ନିର୍ବାଚନ ପାଖେଇବା ସହ ସରଗରମ ହେଲାଣି ପ୍ରଚାର ମୈଦାନ। ବିଜେପି, ବିଜେଡି ଓ କଂଗ୍ରେସ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ଗହଣରେ ପ୍ରଚାର ଚଳାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଚାର ଚଳାଇଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ। କେତେବେଳେ ବାଇକ୍ ରାଲି ତ କେତେବେଳେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଦିଲ୍ଲୀପ। ରାଜ୍ୟ ସରକାରଙ୍କ ବିକାଶକୁ ନେଇ ସେ ଲୋକଙ୍କ ପାଖକୁ ଯାଉଛନ୍ତି। ସେହିପରି କଂଗ୍ରେସର ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ ମଧ୍ୟ ହଜାର ହଜାର ସମର୍ଥକଙ୍କ ଗହଣରେ ପ୍ରଚାର ଚଳାଇଛନ୍ତି। ଖରା ଓ ତାତିକୁ ଖାତିର ନକରି ପ୍ରଚାରରେ ଲାଗି ପଡ଼ିଛନ୍ତି ଜନାର୍ଦ୍ଦନ। ରାଜ୍ୟ ସରକାରଙ୍କ ଅବହେଳାକୁ ମୁଦ୍ଦା କରି ସେ ଲୋକଙ୍କୁ ଭୋଟ ମାଗୁଛନ୍ତି। ଏପଟେ ଭଦ୍ରକ ବାସୁଦେବପୁରରେ ବିଜେପି ପାଇଁ ମାରାଥନ ପ୍ରଚାର କରିଛନ୍ତି ବିଜେପି ନେତା ତଥା ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଓଡ଼ିଶା ଲୋକେ ଏବେ ପରିବର୍ତ୍ତନ ଚାହୁଁଛନ୍ତି, ଏଥର ଡବଲ ଇଞ୍ଜିନ ସରକାର ନିଶ୍ଚିତ ବୋଲି ତ୍ରିବେନ୍ଦ୍ର ସିଂ କହିଛନ୍ତି। ବୁଥ ସ୍ତରରେ କିଭଳି ବିଜେପିକୁ ଅଧିକରୁ ଅଧିକ ଭୋଟ ମିଳିବ ତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ବିକାଶ କଥା ଯେତେବେଳେ ଉଠୁଛି, ଗୋଟେ ମାତ୍ର ଲିଡର, ଗୋଟେ ମାତ୍ର ନେତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ କଥା ଉଠୁଛି। ଆଜି ଆମକୁ ଜାଣିକି ଭାରି ଖୁସି ହେଉଛି ମୁଁ, 2024ରେ ଯେଉଁ ବିକାଶ ମୁଦ୍ଦା ଲୋକଙ୍କ ପାଖରେ ଆମେ ପହଞ୍ଚେଇ ପାରୁଛୁ, ଏହାକୁ ସମସ୍ତେ ଗ୍ରହଣ କରୁଛନ୍ତି, ସମସ୍ତେ ବେନିଫିଟ୍ ପାଇଛନ୍ତି ଏବଂ ସମସ୍ତେ ବିଜେଡିକୁ ସପୋର୍ଟ କରିବା ପାଇଁ ବାହାରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମୁଁ ଯେତିକି ପ୍ରଚାର କରିଛି, ଲୋକଙ୍କ ପାଖରେ ଯେତିକି ମିଶିଛି, ଗରିବ ଲୋକଙ୍କ ପାଖରେ ମିଶି, ସବୁ ଲୋକଙ୍କ ପାଖରେ ମିଶିଛି, ଲୋକଙ୍କର ସମସ୍ତଙ୍କର ପରିବର୍ତ୍ତନ ପାଇଁ ସେମାନେ ଚାହୁଁଛନ୍ତି। କଂଗ୍ରେସକୁ ନିଶ୍ଚିତ ଭାବରେ ଜିତେଇବା ବୋଲି ସବୁ ଲୋକ ପ୍ରତିଶ୍ରୁତି ଦେଉଛନ୍ତି। ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟ ସାହାଯ୍ୟ କରୁଛି। ସବୁ ଦଳ ଯୋଉଟା ସିପିଏମ୍ କୁହନ୍ତୁ, ସିପିଆଇ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଏ ଯୋଉ ସିପିଏମ୍ର ଯୋଉ ଅଛି ସବୁ ଦଳ ଗୁଡ଼ିକ ତାଙ୍କର ୱିନ୍ସ ଦଳ, ସେମାନେ ନିଶ୍ଚିତ ଭାବରେ ସାହାଯ୍ୟ ଆମକୁ କରୁଛନ୍ତି, କରିବେ ମଧ୍ୟ, ସେଥିରେ କୌଣସି ଅସୁବିଧା ହେବ ନାହିଁ ଆମମାନଙ୍କର ଭାବୁଛୁ।
हमने अपने कार्यकर्ताओं को कहा है कि बूथ जीता तो चुनाव जीता, यानी कि हम जो लड़ाई लड़ रहे हैं वो बूथ पर लड़ेंगे, बूथ को मजबूत करेंगे और विधानसभा भी जीतेंगे, लोकसभा भी जीतेंगे। डबल इंजन तो उड़ीसा को चाहिए, सिंगल इंजन से उड़ीसा के लोग बेरोजगार हो गए। यहाँ पर स्कूलों में अध्यापक नहीं है, अस्पतालों में डॉक्टर नहीं है, किसानों को पानी नहीं मिल रहा है, इसलिए यहाँ डबल इंजन की जरूरत है।